ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁଲେଟିନ୍ର ପ୍ରାୟୋଜକ SST Developers for a happier life. ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ସତର୍କତା। ଓଡ଼ିଶା ସମେତ 6 ରାଜ୍ୟ ପାଇଁ ନିଯୁକ୍ତ କଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ଅର୍ଥ, ବାହୁବଳ ପ୍ରୟୋଗ ଓ ଭୁଲ ସୂଚନା ପ୍ରସାରଣ ଉପରେ ରଖିବେ ତୀକ୍ଷ୍ଣ ନଜର। ରାଜ୍ୟର 7 ବିଧାନସଭା, ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଦେବ ସିପିଆଇଏମ୍। ମଙ୍ଗଳବାର ବଣାଇ ନିର୍ବାଚନ ମଣ୍ଡଳୀ ପାଇଁ ସରିଛି ପ୍ରାର୍ଥୀ ଘୋଷଣା। କଂଗ୍ରେସ ସହ ମିଶି କେନ୍ଦ୍ରର ଏନ୍ଡିଏ ସରକାର ବିରୋଧରେ ଲଢ଼ିବ ଦଳ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ଆଜି ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ ଓ ରିମାଣ୍ଡରେ ନେବା ଘଟଣାକୁ ବିରୋଧ କରି ହୋଇଥିବା ଆବେଦନ ଉପରେ ହେବ ଶୁଣାଣି। ଟିଏମସି ନେତା ମହୁଆଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଦ୍ୱିତୀୟ ମାମଲା ରୁଜୁ କଲା ଇଡି। ପୂର୍ବରୁ ବାରମ୍ବାର ସମନ ସତ୍ତ୍ୱେ ଇଡି ଅଫିସରେ ହାଜର ହୋଇନଥିଲେ ମହୁଆ। ଭୂକମ୍ପରେ ଥରିଲା ତାଇୱାନ ରାଜଧାନୀ ତାଇପେଇ। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। କେନ୍ଦ୍ରସ୍ଥଳ ହୁଆଲିନ୍ ସହର ନେଇ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଜାପାନରେ ସୁନାମି ଆଲର୍ଟ। ରାଜ୍ୟରେ ତାତିରୁ ନାହିଁ ନିସ୍ତାର। ଆଜି ଆହୁରି କରିବ କଲବଲ। 41 ଡିଗ୍ରୀ ଟପିଲା ରାଜ୍ୟର 7 ସହର। 4ରୁ 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ସତର୍କ। ଓଡ଼ିଶା ସମେତ 6 ରାଜ୍ୟ ପାଇଁ ନିଯୁକ୍ତ କଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ନିର୍ବାଚନ କମିଶନ ଉତ୍ତମ ଟ୍ରାକ୍ ରେକର୍ଡ ଥିବା ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ଅର୍ଥ, ବାହୁବଳ ପ୍ରୟୋଗ ଓ ଭୁଲ ସୂଚନା ପ୍ରସାରଣ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନର ମୁକାବିଲା ଉପରେ ଧ୍ୟାନ ଦେବେ। ପଶ୍ଚିମବଙ୍ଗ, ୟୁପି, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ଏହି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମୁତୟନ କରାଯାଇଛି। ଓଡ଼ିଶା ନିମନ୍ତେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ପ୍ରଶାସକ ଯୋଗେନ୍ଦ୍ର ତ୍ରିପାଠୀ, ପୋଲିସ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ସ୍ୱତନ୍ତ୍ର ବ୍ୟୟ ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ହିମାଳିନୀ କାଶ୍ୟପଙ୍କୁ ନିଯୁକ୍ତି ଦିଆଯାଇଥିବା ନିର୍ବାଚନ ଆୟୁକ୍ତଙ୍କ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ରାଜ୍ୟରେ 7 ବିଧାନସଭା, ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଦେବ ସିପିଆଇଏମ୍। ବଣାଇ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଖୁବ୍ଶୀଘ୍ର ବାକି 6 ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଦଳ ପ୍ରାର୍ଥୀ ଦେବ। କଂଗ୍ରେସ ସହ ମିଶି କେନ୍ଦ୍ରର ଏନ୍ଡିଏ ସରକାର ବିରୋଧରେ ଲଢ଼େଇ ହେବ ବୋଲି ଦଳ କହିଛି। ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବା ସହ ଇଣ୍ଡିଆ ମେଣ୍ଟର ବିଜୟ ହେବ ବୋଲି ବରିଷ୍ଠ ନେତା ସୀତାରାମ ୟେଚୁରୀ କହିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ଆଜି ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗିରଫକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଆଜି ହାଇକୋର୍ଟ କରିବେ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ ଓ ରିମାଣ୍ଡରେ ନେବା ଘଟଣାକୁ ବିରୋଧ କରି ହୋଇଥିଲା ମାମଲା। ପୂର୍ବରୁ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ କରିଥିଲେ ଶୁଣାଣି। ଗିରଫ ଓ ରିମାଣ୍ଡ ନେଇ ଇଡି ପକ୍ଷ ରଖିବାକୁ କହିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଇଡି ହାଇକୋର୍ଟରେ ଗିରଫ ନେଇ ପକ୍ଷ ରଖିଥିଲା। ଏଥିରେ କେଜରିୱାଲଙ୍କ ଗିରଫକୁ ସଠିକ୍ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ପକ୍ଷ ଅନୁସାରେ ମାମଲାରେ ଟ୍ରାଏଲ କୋର୍ଟ ଜାରି କରିଥିବା ସମସ୍ତ ଆଦେଶ ଉଚିତ ରହିଛି। ଏହାସହ ଗିରଫ ନେଇ ଅର୍ଥ ହେରଫେର ଆଇନର ସଠିକ୍ ଅନୁପାଳନ କରାଯାଇଥିବା ଇଡି ଦର୍ଶାଇଛି। କେଜରିୱାଲଙ୍କ ଏହି ମଦ ମାମଲାରେ ସମ୍ପୃକ୍ତି ରହିଥିବା କହିଛି। ଟିଏମସି ନେତ୍ରୀ ମହୁଆ ମୈତ୍ରାଙ୍କ ବଢ଼ିଲା ଅଡୁଆ। ମହୁଆଙ୍କ ବିରୋଧରେ ଅର୍ଥ ହେରଫେର ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଇଡି ମହୁଆଙ୍କ ବିରୋଧରେ ଦ୍ୱିତୀୟ ମାମଲା ରୁଜୁ କରିଛି। ପୂର୍ବରୁ ଏହି ପ୍ରସଙ୍ଗ ନେଇ ପ୍ରଥମ ମାମଲା ରୁଜୁ କରିଥିଲା ଇଡି। ଘଟଣାକୁ ନେଇ ବାରମ୍ବାର ସମନ ପରେ ମଧ୍ୟ ଇଡି ନିକଟରେ ହାଜର ହୋଇନଥିଲେ ମହୁଆ ମୈତ୍ରୀ। ଦିଲ୍ଲୀ ଅଫିସରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ମଧ୍ୟ ଫେମା ଆଇନ ଅନୁସାରେ ସମନ ଜାରି କରିଛି ଇଡି। ଫେମା ଆଇନ ଉଲ୍ଲଂଘନ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଥିଲା। ଟଙ୍କା ବଦଳରେ ପ୍ରଶ୍ନ ପଚାରିବା ମାମଲା ସିବିଆଇ ମହୁଆ ମୈତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରି ତନାଘନା ଚଳାଇଛି। ସଂସଦରୁ ବହିଷ୍କୃତ ହୋଇଛନ୍ତି ସାଂସଦ ମହୁଆ ମୈତ୍ରା। ପୂର୍ବରୁ ସିପିଆଇ ମହୁଆଙ୍କ ଘର ଉପରେ ରେଡ୍ କରିଥିଲା। ପଶ୍ଚିମବଙ୍ଗର କୃଷ୍ଣାନଗର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ମହୁଆ ମୈତ୍ରା। ଭୂକମ୍ପରେ ଥରିଲା ତାଇୱାନ ରାଜଧାନୀ ତାଇପେଇ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.4 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିନ୍ ସହର। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣା ପରେ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ସୂଚନାନୁଯାୟୀ ମାର୍ଚ୍ଚ 21 ତାରିଖରେ ମହାରାଷ୍ଟ୍ର ଓ ଅରୁଣାଚଳ ପ୍ରଦେଶରେ ଲଗାତାର ଭାବେ ଦୁଇ ଦୁଇ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ ଗ୍ରୀଷ୍ମ ପ୍ରବାହ ତଥା ଉଷ୍ମ ରାତି ପରିସ୍ଥିତି ଲାଗି ରହିବ। 4ରୁ 6 ତାରିଖ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 7ଟି ସହରର ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ମଙ୍ଗଳବାର ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.7 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 41.5, ବୌଦ୍ଧରେ 41.4, ଭବାନୀପାଟଣାରେ 41.2, ନୟାଗଡ଼, ବଲାଙ୍ଗୀର ଓ ତାଳଚେରରେ 41 ଡିଗ୍ରୀ, ଅନୁଗୁଳରେ 40.7 ଓ ଝାରସୁଗୁଡ଼ାରେ 40.3 ଡିଗ୍ରୀ ରେକର୍ଡ ହୋଇଛି। ସମୟ ହୋଇଛି ଅପରାହ୍ନ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।